ଦେବୀ ବସି ତାଙ୍କ ସହିତ ହୋଇଥିବା ଘଟଣା ସବୁ ମନେ ପକାଉଛନ୍ତି ଆଉ କହୁଛନ୍ତି, ରଞ୍ଜନ ଯାହା କଲେ କିଛି ଠିକ୍ କଲେନି। ସେ ଇତିକୁ ରଖି ମୋର ମଜାକ ଉଡ଼େଇଲେ, ମୋତେ ବେଜିତ କଲେ। ଠିକ୍ ସେତିକି ବେଳେ ଉର୍ବି ଆସି ପହଞ୍ଚିବେ ଆଉ କହିବେ, ଏ ଘର ଛାଡ଼ି ନଯିବା ନିଷ୍ପତ୍ତି ଆପଣଙ୍କର ଠିକ୍ ଥିଲା। ହେଲେ ଦାମିନୀ ଦେବୀ କହିବେ, ଏ ଘର ହେଉଛି ମୋର, ମୋଠୁ ମୋ ପରିବାରକୁ କେହି ଛଡ଼େଇ ନେଇପାରିବେ ନାହିଁ। ଆଉ ଶୁଣ, ତମେ ମୋତେ କିଛି ଦରଦ ଦେଖେଇବା ଦରକାର ନାହିଁ। ତମେ ମୋ ପୁଅ ସହ ଯାହା ସବୁ କରିଛ, ସେ ସବୁକୁ ମୁଁ କିଛି ଭୁଲିନି। ବାହାଘର ମଝିରେ ମୋ ପୁଅକୁ ଛାଡ଼ି ଦେଇ ତାର ବେଜିତ କରିଛ। ତମେ ମାନେ ମୋ ପୁଅକୁ ଧୋକା ଦେଇଛ। ଆଉ ଗୋଟେ ଧୋକେବାଜଠୁ ମୋର କିଛି ସମବେଦନା ଦରକାର ନାହିଁ। ଜବାବରେ ଉର୍ବି କହିବେ, ଦେଖ ଆଣ୍ଟି, ସେ ସବୁ ଯାହା ହେଉଛି ପୂର୍ବ କଥା, ଏବେ କଥା ଚିନ୍ତା କରନ୍ତୁ ଆପଣ। ପୁରା ପରିବାର ଏବେ ଇତିକ କଣ୍ଟ୍ରୋଲରେ ଅଛି। ଆପଣ ଚାହିଁଲେ ବି ତାର କିଛି କରିପାରିବେନି। ସେ ତ ଯାହା ବେଜିତ କଲା କଲା, ତା ସହିତ ତାର ମା ବି ତମର ବେଜିତ କଲା। ତମେ କ'ଣ ସବୁ ସହିପାରିବ? ମୁଁ ମାନୁଛି ମୁଁ ଭୁଲ କରିଥିଲି, ହେଲେ ମୋ ଭୁଲଠୁ ତ ଇତିର ବେଜିତ ଆପଣଙ୍କୁ ବେଶୀ ମହଙ୍ଗା ପଡ଼ିଲା। ଏବେ ଇତି କେମିତି ଏ ଘରୁ ବାହାରିବ, ସେଇ କଥା ଚିନ୍ତା କରନ୍ତୁ।